ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକଠାରେ ଦୀର୍ଘ ଦଶନ୍ଧି ଧରି ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ରାଜପଥର ପୂର୍ଣ୍ଣାଙ୍ଗୀକରଣ ସହିତ ଗଳାପୋଲ ନିର୍ମାଣ ଦାବି କରି ସ୍ଥାନୀୟ ଲୋକଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ଏବଂ ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 46 ଜଣଙ୍କର ଜୀବନହାନି ଘଟିଛି। 500ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଛନ୍ତି। ତେଣୁ ତୁରନ୍ତ ସରକାର ଉକ୍ତ ଘଟଣା ଉପରେ ଦୃଷ୍ଟି ଦେବାକୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ ନୀରବ ରହୁଛି। ତେଣୁ ଭେଲୋରା ଛକଠାରେ ତୁରନ୍ତ ଅସମ୍ପୂର୍ଣ୍ଣ ରାଜପଥ ନିର୍ମାଣ ସାଙ୍ଗକୁ ଗଳା ପୋଲ ନିର୍ମାଣ କରିବାକୁ ଦାବି କରି ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଏକ ଲିଖିତ ଦରଖାସ୍ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ରାଜପଥ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି। ଯଦି ଆସନ୍ତା 15 ଦିନ ମଧ୍ୟରେ ପ୍ରଶାସନ କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ ନ କରେ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଅଚଳ କରିବାରେ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆଜିର ସମ୍ମିଳନୀରେ ସମାଜସେବା ଧ୍ରୁବଚରଣ ନାୟକ, କଂଗ୍ରେସ ନେତା ସୁଦର୍ଶନ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
60 ନମ୍ବର ରାଜପଥର ଭେଲୋରା ଛକଠାରେ ବାରମ୍ବାର ଦୁର୍ଘଟଣା ଘଟି ଆଜିକି 46 ଜଣ ଲୋକଙ୍କର ମୃତ୍ୟୁ ଘଟିଛି, 500 ଖଣ୍ଡେ ଲୋକଙ୍କର ଇଞ୍ଜୁର୍ଡ଼ ହେଇଛି। ବାରମ୍ବାର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ତାର ନେଉନାହାନ୍ତି। ଦୁଇଟା ରାସ୍ତାକୁ ବନ୍ଦ କରି ଗୋଟିଏ ରାସ୍ତା କରିଛନ୍ତି, ଗୋଟିଏ ରାସ୍ତା ଖୋଳିକି ଖାଲ କରି ପକାଇଛନ୍ତି। ଏଇଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଜାତୀୟ ରାଜପଥର କର୍ତ୍ତୃପକ୍ଷଙ୍କୁ ଅବଗତ କରାଉଛୁ, ଯଦି ଏହାର ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ 15 ତାରିଖ ସୁଦ୍ଧା ରାସ୍ତା ଅବରୋଧ କରିବା ପାଇଁ ଆପଣ
ବସ୍ତାରୁ ଦିବ୍ୟଜ୍ୟୋତିଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।